ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଆଜି ଡାକ୍ତରଖାନା, ଡାକ୍ତର ଆଉ ନର୍ସିଂହୋମର ସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତାଠୁ ବହୁ ମାତ୍ରାରେ ବଢ଼ି ଚାଲିଛି ରୋଗୀମାନଙ୍କର ସଂଖ୍ୟା। ବୋଧହୁଏ ଆଜିର ପ୍ରତିଯୋଗିତାମୂଳକ ସମୟରେ ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହେଉନାହାନ୍ତି କିମ୍ବା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉନାହାନ୍ତି। ଶହ ଶହ ରୋଗୀ, ହଜାର ହଜାର ରୋଗୀ ଡାକ୍ତରଖାନାର ବାରଣ୍ଡାରେ ଅପେକ୍ଷା କରୁଛନ୍ତି ଡାକ୍ତରଙ୍କୁ, କିନ୍ତୁ ଡାକ୍ତରମାନେ ସିଧାସଳଖ ଭାବରେ ରୋଗୀକୁ ଦେଖିଲା ପରେ ମଧ୍ୟ ଔଷଧ ଦେଇପାରୁନାହାନ୍ତି। କାରଣ ନୂଆ ନୂଆ ରୋଗ ଆମ ଭିତରକୁ ମାଡ଼ି ଆସୁଛି, ମଣିଷ ଶରୀର ଭିତରେ ଦେଖାଦେଉଛି। ତେବେ ରୋଗ ନିରୂପଣ କରିବା ପାଇଁ ଡାକ୍ତରମାନେ ପ୍ରେସ୍କ୍ରାଇବ୍ କରୁଛନ୍ତି, ରୋଗୀକୁ ପଠାଉଛନ୍ତି ଗୋଟେ ଲ୍ୟାବ୍କୁ, ଯେଉଁଠି ରୋଗୀର ରକ୍ତ, ମଳ, ମୂତ୍ର, କଫ, ଗର୍ଭ ଏବଂ ଧାତୁ ପରୀକ୍ଷା କଲା ପରେ ସଠିକ୍ ଭାବରେ ସେମାନେ ରୋଗୀକୁ ଔଷଧ ଦେଉଛନ୍ତି। ତେବେ ଅଭିଯୋଗ ଆସିଛି, ଏଇସବୁ ପରୀକ୍ଷା କରିବା ପାଇଁ ଯେଉଁ ପ୍ୟାଥୋଲାବ୍ ଗୁଡ଼ିକ ଛତୁ ଫୁଟିଲା ଭଳି ଖୋଲିଯାଇଛି, ସେମାନେ ଲୋକଙ୍କଠୁ ଏତେ ପଇସା ଦାବି କରୁଛନ୍ତି ଯେ ଡାକ୍ତରଙ୍କ ଫିସ୍ ଆଉ ଔଷଧଠୁ ତାହା 10 ଗୁଣ ବା 15 ଗୁଣ ଅଧିକା ହେଇଯାଉଛି ଏବଂ ଠିକ୍ ସମୟରେ ସେମାନେ ରିପୋର୍ଟ ନ ଦେଉଥିବାରୁ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଅନେକ ସମୟରେ ତାଙ୍କ ରିପୋର୍ଟ ଭୁଲ ହେଉଥିବାରୁ ରୋଗୀର ରୋଗ ଉପଶମ ହେଇପାରୁନାହିଁ। ତେବେ ଏତେ ଗୁଡ଼ାଏ ଅଭିଯୋଗ ଯେତେବେଳେ ପ୍ୟାଥୋଲାବ୍ ମାଲିକ ବା ଟେକ୍ନିସିଆନମାନଙ୍କ ନାଁରେ ଆସିଛି, ଜଣେ ପ୍ୟାଥୋଲାବ୍ ମାଲିକଙ୍କୁ ଆସି ତରଙ୍ଗ ଅଦାଲତରେ ହାଜର ହେବାକୁ ପଡ଼ିବ ଏବଂ ଜନତାଙ୍କର, ରୋଗୀମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଜିର ଏ ପ୍ୟାଥୋଲାବ୍ ମାଲିକ ଆଉ ଟେକ୍ନିସିଆନଙ୍କ ନାଁ ହେଲା ରଞ୍ଜନ କୁମାର ସାମନ୍ତରାୟ, ପିତା ରାସବିହାରୀ ସାମନ୍ତରାୟ। ଇଏ ହେଲେ ମଙ୍ଗଳପୁର ଦାସପାଟଣା ପୁରୀର ବାସିନ୍ଦା। ୟାଙ୍କର ମଙ୍ଗଳାବାଗରେ ଅଲ୍ କ୍ଲିଅର ପ୍ୟାଥୋଲାବ୍ ବୋଲି ଗୋଟେ ଲ୍ୟାବ୍ ଅଛି। ବିଚାରପତି ଅନୁମତି ଦେଲେ, ରଞ୍ଜନ କୁମାର ସାମନ୍ତରାୟ ଓରଫ ରଞ୍ଜୁ ବାବୁଙ୍କୁ କାଠଗଡ଼ାକୁ ଡକାଯିବ।
ଶ୍ରୀ ରଞ୍ଜନ କୁମାର ସାମନ୍ତରାୟଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରଞ୍ଜନ କୁମାର ସାମନ୍ତରାୟ ହାଜିର ହୋ। ରଞ୍ଜନ କୁମାର ସାମନ୍ତରାୟ ହାଜିର ହୋ। ରଞ୍ଜନ କୁମାର ସାମନ୍ତରାୟ ହାଜିର ହୋ।
ଆକୁ ଛୁଇଁକି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ରଞ୍ଜନ ବାବୁ, ଆପଣ ଅନେକ ବର୍ଷ ହେଲାଣି ପ୍ୟାଥୋଲାବ୍ ଚଳାଉଛନ୍ତି, କିନ୍ତୁ ଆଜି ପ୍ୟାଥୋଲାବ୍ ମାନେ ଯେଉଁଭଳି ଭାବରେ ରିପୋର୍ଟରେ ବିଭ୍ରାନ୍ତ ଆଣୁଛନ୍ତି, ଭୁଲ ଭାଲ ରିପୋର୍ଟ ଦେଉଛନ୍ତି, ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେଥିପାଇଁ ଆଜି ଅଦାଲତରେ ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବି, ପ୍ୟାଥୋଲାବ୍ କରିବା ପାଇଁ ଆପଣଙ୍କର ଏକ୍ସପିରିଏନ୍ସ କ'ଣ?
ବହୁତ ଗୁଡ଼ା ନା ସାର୍, ବହୁତ ଲୋକ କିଛି ଜାଣିନାହାନ୍ତି, କରିଦେଇଛନ୍ତି। ମୋ ଭଳିଆ ଗୋଟେ 6 ମାସିଆ କୋର୍ସ କରିଦେଇଥାନ୍ତେ ଡିଏମ୍ଏଲ୍ଟିର, ଅସୁବିଧା କ'ଣ ଥିଲା? 6 ମାସ।
ଆପଣ 6 ମାସ କୋର୍ସ କ'ଣ ସେଟା?
DMLT, diploma in medical laboratory technician, ମୁଁ କରିଛି।
ମାନେ ସେଇ 6 ମାସ କୋର୍ସରେ ଆପଣ ନିଜକୁ ଏକ୍ସପର୍ଟ ବୋଲି ଭାବୁଛନ୍ତି?
600 ବର୍ଷ ସର୍ଭିସ ଦେଇପାରିବି ମୁଁ। 6 ମାସ ଯେଉଁ କୋର୍ସ, 6 ମାସ କ'ଣ ଏମିତି କହିଦେଲେ ଆପଣ? 6 ମାସ, 6 ମାସ କ'ଣ ଜାଣିଛନ୍ତି? ତା ଭିତରେ କ'ଣ?
କ'ଣ ତା ଭିତରେ ଅଛି?
ମାସକୁ 15 ଦିନର ଗୋଟେ ଟେଷ୍ଟ ମୁଁ ଶିଖିଛି। ରକ୍ତ, ମଳ, ମଳ ମାନେ ବୁଝୁଛନ୍ତି ନା ନାଇଁ?
ହଁ।
ଝାଡ଼ା, ମୂତ୍ର, ରକ୍ତ, ମଳ, ମୂତ୍ର, କଫ, ଗର୍ଭ ଏବଂ ଧାତୁ, ସବୁ ପ୍ରକାର ଯେଉଁ ପରୀକ୍ଷା ଗୁଡ଼ା ଆମେ ଶିଖିଛେ, 6 ପ୍ରକାର ଶିଖିଛେ। 15 ଦିନ ଲେଖାରେ ଗୋଟେ ଗୋଟେ, ପୁଣି ଡବଲ, ତା ଉପରେ ରିଭାଇଜ ହେଇଛି, ତା ଉପରେ ପରୀକ୍ଷା, ତା ଉପରେ ପାସ୍, ତା ଉପରେ ଫେଲ୍, ତା ଉପରେ ସାର୍ଟିଫିକେଟ୍। 6 ମାସ DMLT, diploma in medical laboratory technician.
ତାମାନେ ଗୋଟେ 6 ମାସିଆ ସାର୍ଟିଫିକେଟରେ ଆପଣଙ୍କର ଭରସା ଏତେ, ଆପଣଙ୍କ ସାହସ ଏତେ ଯେ ଆପଣ ଭାବୁଛନ୍ତି ଯେ ଆପଣ ଭଲ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଯାହା ପାଠ ସାର୍ ଯେତିକି, ଆଉ ସାର୍ ଗୋଟେ କଥାଟା ବୁଝନ୍ତୁ, ଆମେ MBBS ହେବା ନେଇକି 6 ବର୍ଷ ପଢ଼ିବୁ କି ତମେ ଗ୍ରାଜୁଏସନ୍ କରିବା ନେଇକି 3 ବର୍ଷ ପଢ଼ିବ କି +2 କରିବା ନେଇକି 2 ବର୍ଷ, ମେଟ୍ରିକ୍ 3 ବର୍ଷ, UP school 5 ବର୍ଷ କି ଷଷ୍ଠ ସପ୍ତମ ME ସ୍କୁଲଟା ହେଉଛି। ଆରେ ଯାହା ପାଠ ଯେତିକି ନା, ଆଉ ଆମ ପାଠଟା ହେଉଛି 6 ମାସ। ଆମେ 6 ମାସରେ ଆମେ ଜାଣୁଛୁ।
ରଞ୍ଜନ ବାବୁ, ଅଭିଯୋଗ ତ ବହୁତ ଆସିଛି, ଆପଣଙ୍କର ପ୍ୟାଥୋଲାବ୍ ସାମ୍ନା ରୁମ୍ରେ ଗୋଟେ ମାଇକ୍ରୋସ୍କୋପ୍ ଥାଏ।
ହଁ।
ମାଇକ୍ରୋସ୍କୋପରେ ଆପଣ ମଣିଷର ଜୀବନ ମରଣର ପରୀକ୍ଷା କରନ୍ତି।
ନା ନା ନା, ଆମେ ଗୁହମୂତ ପରୀକ୍ଷା ନା, ଆଉ ଜୀବନ ମରଣ ମୁଁ କେମିତି ଟେଷ୍ଟ କରିବି?
ସେଇ ପରୀକ୍ଷାରୁ ଜଣାପଡ଼େ ଯେ ତା ଭିତରେ କ'ଣ ରୋଗ ଅଛି ଏବଂ ସେଇ ହିସାବରେ ଡାକ୍ତର ଔଷଧ ଦିଅନ୍ତି। ଆପଣଙ୍କ ମାଇକ୍ରୋସ୍କୋପଟି ଏତେ ପୁରୁଣା ହେଇଗଲାଣି ଆଉ ରାସ୍ତାର ଧୂଳି ପଡ଼ି ଏତେ ଧୂଳି ଧୂସରିତ ହେଇଗଲାଣି ତା ଲେନ୍ସ, ତ ତା ଦେହରେ ଏତେ ବ୍ୟାକ୍ଟେରିଆ ଅଛି, ଆପଣ ଝାଡ଼ା ପରିସ୍ରା ଭିତରର ବ୍ୟାକ୍ଟେରିଆକୁ କେମିତି ନିରୂପଣ କରନ୍ତି?
ଆମର ରାସ୍ତା ଧୂଳି ବ୍ୟାକ୍ଟେରିଆ ଆଉ ଝାଡ଼ା ବ୍ୟାକ୍ଟେରିଆ ଏଗୁଡ଼ା ସବୁ ଅଲଗା। ମାନେ ଇଏ ବ୍ୟାକ୍ଟେରିଆ ଗୁଡ଼ାକୁ ଆମେ ଚିହ୍ନି ଗଲୁଣି, ରେଗୁଲାର କାଚର ନାଗୁଛନ୍ତି ନା ସେମାନେ, ଆମେ ଚିହ୍ନା ପରିଚୟ, ଆମ ପଡ଼ିଶା ଲୋକ। ମୁଁ ଜାଣିଛି ଆଜି ଉଡ଼ିକି ଆସିଲେ କ'ଣଟା ଆସିବ, ଟାୟାର ଗୁଣ୍ଡଟା ଆସିବ, ନହେଲେ ଟ୍ୟୁବ୍ ଗୁଣ୍ଡଟା ଆସିବ, ନହେଲେ ଆମର କିଏ ଗୋଟେ ପାନ ଛେପ କି ପାନ କାହାର ଗୋଟେ ଗୁଆ ସଫଳ ଗୁଟୁକା ଗୁଆ ଗୋଟେ କ'ଣ ପଡ଼ିଯିବ। ଇଏ ହେଉଛି ଆମର ଚିହ୍ନା ପରିଚୟ ଲୋକ।
କିନ୍ତୁ ତା ଭିତରେ ଝାଡ଼ାର ବ୍ୟାକ୍ଟେରିଆ ଗୁଡ଼ା ମୋତେ ଅଲଗା ଦେଖାଯିବେ। ସିଏ କହିବେ, "ସାର୍, ପ୍ରେଜେଣ୍ଟ ସାର୍, ମୁଁ ଝାଡ଼ା ସାର୍।" ସିଏ କହିବେ। ମୂତର ବ୍ୟାକ୍ଟେରିଆ କହିବେ, "ସାର୍, ମୁଁ ସୁଗାର ସାର୍, ସାର୍, ମୁଁ ସୁଗାର, ମୋତେ ଚିହ୍ନନ୍ତୁ ସାର୍, ମୁଁ ଡାଇବେଟିସ୍ ସାର୍।" ସିଏ କହିବେ, ଅଲଗା ଦେଖାଯିବ। ତାପରେ ଆପଣ ଦୁଇଟା ପ୍ରଶ୍ନ ପଚାରିଦେଲେ। ଆକ୍ଚୁଆଲି ମୋର
କ'ଣ ହେଇଛି ଏଇଟା? ଅସୁବିଧା କ'ଣ ହେଉଛି?
ଏଇ ଯୋଉ ଡେଲି ଝାଡ଼ା ଫାଡ଼ା ଟେଷ୍ଟ କରିବା ଦ୍ୱାରା ଏଇ ହାତର ମୋ ସ୍ତ୍ରୀକୁ ମୁଁ ରାତିରେ ମୋ ସ୍ତ୍ରୀର ଗୋଟେ ଅଭ୍ୟାସ, ସିଏ ଏଇଠି ମୋର ମୁଣ୍ଡ ଦେଇକି ଶୋଇବ। ମୁଁ ଯେତେବେଳେ ତାକୁ କହିବି ମୋ ଆଡ଼ି କଡ଼େଇ ଯା, ମୋ ମୁହଁଟା ଏମିତି ଅଟୋମେଟିକାଲି ତା ନାକ ପାଖକୁ ପଳେଇ ଆସେ। ସିଏ କହିବ, ହାତ ତମର ଗୁହ ଗୁହ ଗନ୍ଧ। ମୁଁ ସେଇଥିପାଇଁ ମୁଁ ସବୁଦିନ ସବୁବେଳେ ଏଇ ଦେଖିଲେ ଗୀତା ଛୁଇଁଲି, ମୁଁ ଶୁଙ୍ଘିଲି କ'ଣ କାଳେ ଆମର ଅଭ୍ୟାସ ଆଉ କ'ଣ।
ନାଇଁ, ଆପଣ ତ ହାତ ଧୋଉଥିବେ ସାବୁନରେ, ହ୍ୟାଣ୍ଡ ୱାଶରେ।
ସିଏ ଆଜ୍ଞା ଯେତେ ସଫା କଲେ ଆଉ କ'ଣ ଡେଟୁଲ ଫେଟୁଲ କ'ଣ ଗୁହକୁ ସଫା କରିପାରିବେ ଆଜ୍ଞା? ଅଳିଆ ଯିଏ ସଫା କରିବ ଆଜ୍ଞା, ତା ଦେହ ଯାକ ଅଳିଆ ଗନ୍ଧେଇବ। ମୁଁ କିନ୍ତୁ ହାତଟା ଯେହେତୁ କାମରେ ଲାଗେ ବୋଲି ମୋ ହାତଟା ଶୁଣ।
ଆପଣ କ'ଣ ହାତରେ ପରୀକ୍ଷା କରୁଛନ୍ତି ଝାଡ଼ା ପରିସ୍ରାକୁ? ତାକୁ ତ ଆପଣ
ସେଇ ପଏଣ୍ଟଟା ମୁଁ ବର୍ତ୍ତମାନ କହୁଛି। ମାନେ ଏକ୍ସପିରିଏନ୍ସ ମୋର କେତେ ବର୍ଷରେ ହେଇଗଲାଣି?
ଆପଣ କେତେ ବର୍ଷ ଏକ୍ସପିରିଏନ୍ସ?
11-12 ବର୍ଷରେ ହେଇଗଲାଣି।
11-12 ବର୍ଷ।
ମୁଁ ଗୁହ ଦଳି କହିଦେବି ତାର କ'ଣ ଅଛି।
ମାନେ ହାତରେ?
ହଁ, ମୋର ଆକ୍ଚୁଆଲି କ'ଣ ଖାଲି କଟକରେ ମୋର ନାହିଁ, ମୋର ଅଡ଼ଶପୁରରେ ଗୋଟେ ବ୍ରାଞ୍ଚ ଅଛି, ପଟ୍ଟାମୁଣ୍ଡେଇରେ ଗୋଟେ ଅଛି, ଗଗୁଆରେ ଗୋଟେ ଅଛି, ନେମାଳରେ ଗୋଟେ ଅଛି। ମାନେ ମୋର ସବୁ ବ୍ରାଞ୍ଚ ଅଫିସ୍। ମୁଁ ଆପଣ ବିଶ୍ୱାସ କରିବେନି ସାର୍, ମୁଁ ଛୁଇଁକି କାହିଁ ମିଛ କହିବି। ନେମାଳରେ ଗୋଟେ ଲୋକ ଝାଡ଼ା ଦିଆସିଲି ଖୋଳିଲେ ଦେଇଛି। ହଠାତ୍ ମୁଁ ଯାଉଛି, ସେ ରାସ୍ତା ତ ପ୍ରବଳ ହମ୍ପସ, ଆପଣ ଦେଖିବେ ନେମାଳ ରାସ୍ତାରେ ହଠାତ୍ ଯିବେ ଆପଣ ପୁରା ଟୋଟାଲ ଆପଣ ଭାବିବେ ରାସ୍ତା ଉପରେ ଗୋଟେ ହମ୍ପସ ନୁହଁ, କିଏ ଘର ପାଇଁ କିଏ ବୋଧେ ଫାଉଣ୍ଡେସନ ଉଠାଉଛନ୍ତି ଆପଣଙ୍କୁ ଲାଗିବ। ମାନେ 8 ଫୁଟରେ ଗୋଟେ ଗୋଟେ, ମାନେ ଏମିତି ଆପଣଙ୍କୁ ଲାଗିବ ମୁଁ ସ୍ୱର୍ଗ ଛୁଇଁଲି ପୁଣି ମର୍ତ୍ତ୍ୟକୁ ଆଇଲି। ତ ସେଇ ଭିତରେ ଟୋଟାଲି ଦିଆସିଲିଟା ଉଡ଼ି ଗଲା।
ଆଚ୍ଛା, ଆପଣଙ୍କର ନେମାଳରେ ସେ ଦଉଛନ୍ତି, ଆପଣ ତାକୁ ନେଇକି କାହିଁକି ଆସୁଛନ୍ତି କଟକ? ସେଠି କ'ଣ ଆପଣଙ୍କ
ଟାଇମ୍ ନଥିବ, ଟାଇମ୍ ନଥିବ। ମୁଁ ସେଠି ଯୋଉଟା ଟେଷ୍ଟ ଏଇଠି ମଙ୍ଗଳାବାଗରେ କରିଦେବି। ମଙ୍ଗଳାବାଗ ଟେଷ୍ଟ ବେଳେବେଳେ ନିମାଳରେ ଦଉଛି, ନେମାଳ ଟେଷ୍ଟ ଗଗୁଆରେ ଦଉଛି, କହି ହଉନି। ମୁଁ ରିପୋର୍ଟଟା ତ ଦେବା କଥା, ଆଉ ମୋର ପୁଅ ଯୋଉଠି ଟେଷ୍ଟ କଲି ତମର କ'ଣ ହଉଛି? ସେ ଦିଆସିଲିଟି ପକେଟରୁ ଉଡ଼ିଗଲା, ମୁଁ ପାରେଇ ଗଲି, ଲିଲେନ୍ ଟ୍ରକଟା ଚଢ଼ିଗଲା।
ମାନେ ତାହେଲେ ସେ ଯୋଉ ଝାଡ଼ା
କାହା ଉପରେ? ଦିଆସିଲି ଉପରେ। ଗୁହ ଟୋଟାଲି ପିଚିକିକି ରାସ୍ତାରେ, ତା ଉପରେ ଟ୍ରକ୍ ଚକ ପଳେଇଲା। ଆପଣ ବିଶ୍ୱାସ କରିବେନି ସାର୍, ମୋର ଏକ୍ସପିରିଏନ୍ସ କଥା ମୁଁ କହୁଛି ଆପଣଙ୍କୁ, ମିଛ
ଆପଣ ତ ରିପୋର୍ଟ ଦେଇପାରିନଥିବେ।
ଗୁହ ଦେଖିକି ମୁଁ କହିଦେଲି, patient pus cell 0, mitochondria 0, ମୁଁ ଆମର ଯେଉଁ ଯାହା ସିଷ୍ଟମ୍ ଅଛି, ଏବଂ patient is suffering from indigestion.
ମାନେ ଆପଣ ଦେଖିକି କେମିତି ଜାଣିଲେ ଇନଡାଇଜେସନ ବୋଲି?
ପୋଟଳ ମଞ୍ଜି ଡାଇରେକ୍ଟ ଅଛି, ବୁଟ ଡାଲି ସ୍କୁଲ ଡାଲି ଭଳିଆ ଟୋଟାଲି ସିଝି ନାହିଁ, ଡାଇରେକ୍ଟ ଡାଲି ଯାଉଛି। ତାମାନେ କ'ଣ ଲୋକର ଡାଇଜେସନ ପ୍ରୋବ୍ଲେମ।
ମାନେ ଆପଣଙ୍କର ଲ୍ୟାବକୁ ସେଇଟା ନ ଯାଇକି ବି ତାମାନେ ଆପଣ ତ ଗୋଟେ ଚଳନ୍ତା ଫେରନ୍ତା ଲ୍ୟାବ, ଆପଣ ଆଖିରେ ଦେଖିଦେଲେ ଲେଖି ଦଉଛନ୍ତି।
ରାସ୍ତା ଉପରେ। ଗୋଟେ ଜଣେ ମତେ ମହିଳା ଜଣେ ଦେଇଥିଲେ, ତାଙ୍କର ୟୁରିନ୍ ଟେଷ୍ଟ କରିବା ନେଇ, ତାଙ୍କର ଗର୍ଭ ରହୁନି, ପିଲା ହଉନି କାହିଁକି? ଡାକ୍ତର ରେକମେଣ୍ଡ କଲେ ତମେ ଯାଇକି ୟୁରିନ୍ ଟେଷ୍ଟ କରିଦିଅ। ୟୁରିନ୍ଟା ମୁଁ ନେଇକି ଆସୁଛି କୋଉଠୁ? ଗଗୁଆରୁ। ଭାଇଆ ଚଣ୍ଡିଖୋଲ ହେଇକି ମୁଁ କଟକ ଆସିବି। ସେମ୍ ମୋତେ ଜଣେ କହିଲା, ଆଜ୍ଞା ଆପଣଙ୍କ ଚପଲଟା, ମୁଁ ଏମିତି ଚପଲ ଖୋଲିକି ବସେ ପ୍ରାୟ ଟାଇମ୍, ଏମିତି ବସେ, ଆଜ୍ଞା ଆପଣଙ୍କ ଚପଲଟା ରାସ୍ତାକୁ ପଳେଇଲାଣି। ମୁଁ ଏମିତି ନଇଁ ପଡ଼ିଲି, ଏମିତି ନଇଁ ପଡ଼ିଲି, ଟୋଟାଲି ଖସିଗଲା।
ନଇଁ ପଡ଼ିଲେ। କୋଉଟା?
ହୋମିଓପାଥି ଶିଶିଟା ଯୋଉଟାରେ ମୂତ ଥିଲା। ପଡ଼ିଗଲା। ମୁଁ ଧାଇଁକି ପଳେଇ ଖଣ୍ଡେ ବାଟ ପଳେଇଥିଲି, ଗାଡ଼ି ଷ୍ଟାର୍ଟ ବନ୍ଦ କରି ଆସିଲା, ଗୋଟେ ଷଣ୍ଡ ଶୁଙ୍ଘୁଛି। ମୁଁ ଜାଣିଗଲି ଷଣ୍ଡ ଶୁଙ୍ଘୁଛି ମାନେ ଇଏ ଗର୍ଭଧାରଣ କ୍ଷମତା ତାଙ୍କର ଅଛି, ସ୍ୱାମୀଙ୍କର ପ୍ରୋବ୍ଲେମ୍ ହେଇଥାଇପାରେ। ମାନେ ମୁଁ ଦେଖିକି କହିବି, ୟୁରିନ୍ ପକେଇଦେବି ତଳେ, ଜନ୍ଦା ନାଗିଯିବେ, ତାଙ୍କୁ ଜାଣିବେ ସୁଗାର ଅଧିକା ଅଛି। ପିମ୍ପୁଡ଼ି କାହିଁ ଖାଇଲେ? ଡାଇବେଟିସ୍, ସୁଗାର ଅଧିକା, ସୁଗାର ପରସେଣ୍ଟେଜ 13% ରହିବା କଥା, ମୁଁ ଲେଖିଦେବି 27% ଅଛି, କାରଣ ଜନ୍ଦା ନାଗି ଯାଉଛନ୍ତି। ଆମେ ଆଜ୍ଞା ଏକ୍ସପିରିଏନ୍ସରେ କଥା କହିବୁ। ଆମର ମାଇକ୍ରୋସ୍କୋପରେ ଧୂଳି ଲାଗିଲା, ସେଥିରେ ଆପଣଙ୍କର କ'ଣ ସମ୍ପର୍କ?
ଆପଣଙ୍କ ସାମ୍ନାରେ ଥିବା ଦୁଇ ତିନିଟି ଲ୍ୟାବ୍, ପ୍ୟାଥୋ ଲ୍ୟାବ୍, ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ଅଲ୍ କ୍ଲିୟର ପ୍ୟାଥୋ ଲ୍ୟାବ୍ରେ ସବୁବେଳେ ମେସିନ୍ ଖରାପ ରହେ, ଯନ୍ତ୍ରପାତି ନଥାଏ, କିନ୍ତୁ ସିଏ ପରୀକ୍ଷା କରି ରିପୋର୍ଟ ଦେଇ ଦିଅନ୍ତି, କେବେ ଅନ୍ୟ କେଉଁ ଲ୍ୟାବ୍କୁ ପଠାନ୍ତିନି। ଆପଣ କେମିତି ପରୀକ୍ଷା କରନ୍ତି? ଏତେ ଲୋକଙ୍କର ଠିକ୍ ଭାବରେ ପରୀକ୍ଷା ହେଇପାରୁନଥିବ।
ସାର୍, ଗୋଟେ ବେପାର ମୁଁ କରିଛି, ଯେତେ କଷ୍ଟମର ଆସିବେ ମୋର ବିଜନେସ୍ ବଢ଼ିବ। ମୁଁ କେବେ ଚାହିଁବି ମୋର ଗୋଟେ କଷ୍ଟମରଟା ଆଉ ଗୋଟେ କେଉଁ ଦୋକାନକୁ ପଳଉ? ରୁହ ଭାଇ, ଦଉଛି, ଚାହା ଦେଇଦିଏ, ଚାହା ଦେଇଦେବି, ତମେ ଟିଫିନ୍ ଖାଅ। ଜଣ ଜଣକୁ ମିଲ୍ ମଗେଇ ଖୁଆଇଛି, କିନ୍ତୁ ତୁ ଯିବୁ ନାହିଁ, ଟିକେ ଭିଡ଼ ଅଛି। ଏତିକି ଜାଣିତା, ତୁ ଯୋଉ ଦୋକାନକୁ ଆସିଛୁ, ଯୋଉ ମାନେ ପାଥୋଲାବକୁ ଆସିଛୁ, ଏଠି ଯାହା ମୁଁ ରିପୋର୍ଟ ଦେଇଦେବି ଡାକ୍ତର ସେଲ୍ୟୁଟ୍ ମାରିବ ମୋତେ। ତୁ କ'ଣ କହୁଛୁ? ସେଗୁଡ଼ା କିଛି ଜାଣିନାହାନ୍ତି। DMLT certificate 6 ମାସ କୋର୍ସ ବି ସେମାନେ କରିନାହାନ୍ତି। ପାଥୋଲାବ, ପାଥୋଲାବ।
ଆପଣ ଯାହାର ପରୀକ୍ଷା କରିବେ ତାର ଅଲ୍ କ୍ଲିୟର ହେଇଯିବ।
All clear.
Ranjan ବାବୁ, ଅଲ୍ କ୍ଲିୟର ପ୍ୟାଥୋଲାବ୍ର ଆପଣ ମାଲିକ ଏବଂ ଟେକ୍ନିସିଆନ। ଆପଣଙ୍କ ଭଳି ପ୍ୟାଥୋଲାବ
ଅଲ୍ କ୍ଲିୟର, ଅଲ୍ କ୍ଲିୟର ପାଥୋଲାବର ମୁଁ ସର୍ବେ ସର୍ବା ରଞ୍ଜୁ ବାବୁ।
ରଞ୍ଜୁ ବାବୁ।
ରଞ୍ଜୁ ବୋଲି ମୋତେ ଡାକିଲେ ସବୁ ରଞ୍ଜୁ ବାବୁ ତ। ଆଉ ଅଲ୍ କ୍ଲିୟର ରଞ୍ଜୁ ବାବୁ। ଆଉ
ମାନ୍ୟବର ବିଚାରପତି ଗୋଟେ କଥା ଉପରେ ଧ୍ୟାନ ଦେବେ ଯେ ଆଜିକାଲି ଯେତେ ଡାକ୍ତର ଅଛନ୍ତି, ସେମାନେ ରୋଗୀକୁ ଲ୍ୟାବ୍ ନା ସିଧାସଳଖ ଲେଖିକି ଦେଇ ଦେଉଛନ୍ତି। ଏଇଥିପାଇଁ ସେମାନେ ଲ୍ୟାବ୍ ସାଙ୍ଗରେ ଟାଇ ଅପ୍ ହେଇଛନ୍ତି ଏବଂ ସେଥିରୁ ମଧ୍ୟ କମିଶନ ନେଉଛନ୍ତି।
ହଁ, ସ୍ୱାଭାବିକ, ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଏଇଟା ଗୋଟେ କୋଉ ବଡ଼ କଥା ଆପଣ କହୁଛନ୍ତି?
ଏଇଟା କିଛି ନୂଆ କଥା ନୁହେଁ। ନୂଆ କଥା ହେଲା ଯେ ଡାକ୍ତର ଲେଖିକି ଦେଲେ ମଧ୍ୟ ପ୍ରତ୍ୟେକ ଡାକ୍ତରଙ୍କ ଚାମ୍ବର ପାଖରେ ଆପଣ ଜଣେ ଜଣେ ପିଲାକୁ ନିୟୋଜିତ କରିଥାନ୍ତି। ଏ କଥା କାହିଁକି କରିଥାନ୍ତି?
କଷ୍ଟମର ବଢ଼େଇବେ। ସିଏ ଲେଖିଦବ, ତମେ ବର୍ତ୍ତମାନ ବଜରଙ୍ଗୀ ପାଥଲାବକୁ ଯାଅ। ବେ ବଜରଙ୍ଗୀ କ'ଣ ଜାଣିଛି ସିଏ? କାଲିକା ଛୋକରା ସିଏ, ତାର ନିଶ ଉଠି ନାହିଁ ଠିକରେ, ତାର ପୁରା ପ୍ଲଟ୍ କ୍ଲିୟର ହେଇନି, ତାର କୋଉ କୋଉ ଜାଗାରେ ନିଶ ଉଠିବା କଥା, ନିଶ ବାଟ ପାଉନାହାନ୍ତି ଉଠିବା ନାକି। ତୁ ଆସିକି ଲୋକଙ୍କର ଝାଡ଼ା ମୂତ ପରୀକ୍ଷା କରିବୁ? ସାଙ୍ଗେ ସାଙ୍ଗେ ମୋ ପିଲା ଥିବେ, ଏ ଦେଖିବା ବଜରଙ୍ଗୀ ଛି କାତଲେସ୍ କିଛି ଜାଣିନି, ଆସ ରଞ୍ଜୁ ଭାଇ, ଅଲ୍ କ୍ଲିୟର ନା? ହଁ ଆଜ୍ଞା, ଆମେ ଅଲ୍ କ୍ଲିୟର, ମୋର ବହୁତ ଫେମସ୍ ନା ସେଠି। ସେ ସାଙ୍ଗେ ସାଙ୍ଗେ ସେଇପଟୁ ଧରିକି ପଳେଇ ଆସିବେ।
ତ ଆପଣମାନେ ଆପଣମାନଙ୍କ ପିଲାଙ୍କୁ ଏମିତି ଭାବରେ ଶିଖେଇଥାନ୍ତି ଯେ ଡାକ୍ତର ପ୍ରେସକ୍ରିପସନ ଦେଲା ପୂର୍ବରୁ ମଧ୍ୟ ଡେରି ହେଇଯିବ, ଆଜି ଡାକ୍ତର ଦେଖେଇ ପାରିବନି କହି ତାଙ୍କୁ ଟାଣି ଆଣନ୍ତି ଏବଂ ଆନୁମାନିକ ଭାବରେ ଚାରି ପାଞ୍ଚଟା ପରୀକ୍ଷା କରି ଖର୍ଚ୍ଚାନ୍ତ କରାନ୍ତି।
ନା।
ଏକଥା ଠିକ କି ନାହିଁ?
ଜଣଙ୍କର ସାରେ ଦାନ୍ତ ଧରାଯାଉ ଉଠା ହବ, ସେ ଦାନ୍ତ ହଲି ନାହିଁ, ସେ ଦାନ୍ତ ପଚି ନାହିଁ, ସେ ଦାନ୍ତରେ ପୋକ ଲାଗି ନାହିଁ, ସେ ଦାନ୍ତ ଠିକ୍ ଅଛି, କିନ୍ତୁ ଲିଟିଗେସନ ପ୍ଲଟ୍, ମାନେ ଇଏ ପ୍ଲଟ୍ରେ ଏଇ ଦାନ୍ତଟା ରହିବା କଥା, ସେଇ ଏଇଠି ଆଉ ଗୋଟେ ପ୍ଲଟ୍ ଅଛି, ଦୁଇଟା ଦାନ୍ତ ଏଇ ଭିତରେ ଧରାଯାଉ ଆଉ ଗୋଟେ ଉଠିଲା, ସେଟା କି ଦାନ୍ତ କୁହନ୍ତି? ବେହେଡ଼ା। କ'ଣ?
ବେହେଡ଼ା ଦାନ୍ତ।
ସାଙ୍ଗେ ସାଙ୍ଗେ ଆଜିକାଲିଆ ଯୁବକ ଯୁବତୀ ସୌନ୍ଦର୍ଯ୍ୟ ଯେଉଁମାନଙ୍କୁ ଅଧିକା ଦରକାର, ଯେଉଁମାନେ ସମସ୍ତେ ମାଧୁରୀ ଦୀକ୍ଷିତ, ହୃତିକ ରୋଶନର ଭଣଜା ବୋଲି ଭାବନ୍ତି, ସେମାନେ ଭାବିବେ ନା ନା ନା, ଏ ଜାଗାରେ ଆମ ଦାନ୍ତ ଉଠିବ ନାହିଁ। ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ପଳେଇ ଆସିବ। ଡାକ୍ତର ସେ ଦାନ୍ତଟା ଆମେ ଉଠେଇବା। ଡାକ୍ତର କହିବ ନା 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 ନା, ମୁଁ ସେମିତି ଉଠେଇ ପାରିବିନି। କାହିଁକି ନା ଏହା ଏକ ଆଦର୍ଶ ଦାନ୍ତ, ତାର ପ୍ଲଟ୍ ହୁଏ ତ ଭୁଲ ହେଇପାରେ ଲିଟିଗେସନ୍, କିନ୍ତୁ ଏ ଦାନ୍ତ ଠିକ୍ ଭାବରେ ବଢ଼ୁଛି। ତେଣୁ ତାକୁ ଯଦି ଉଠାଯିବ, ଏଇଟା ନିଡ୍ସ ଅପରେସନ୍, ଏଇଟା ଗୋଟେ ଅପରେସନ୍ ଦରକାର। ଏ ଅପରେସନ୍ ଯଦି ମୁଁ ଏଇନା ଦାନ୍ତଟାକୁ ପଟିକି ଉପାଡ଼ି ଦେବି, ତମ ବ୍ଲଡ଼ ବନ୍ଦ ହେବନି।
ହଁ, ସେଠି ଗୋଟେ ପରୀକ୍ଷା ଦରକାର।
କେତେ ରହୁଛି ତମର, ବିସି, ଡିସି, ପିସି, ସିସି, କିସି, ମିସି, ଏଗୁଡ଼ା ସବୁ ଟେଷ୍ଟ ଦରକାର। ଏ କଥାଟା ଆମେ ଜାଣିଛେ ନା ନାହିଁ?
ସେତେବେଳେ ଆପଣଙ୍କ ପାଖକୁ ଆସିବେ।
ଆମେ ଜାଣିଛୁ ନା ନାହିଁ ଏ କଥାଟା? ଯେ ଦାନ୍ତ ଉଠେଇବା ଲୋକ, ଯେ ଭଲ ଦାନ୍ତଟେ ଉଠେଇବା ଲୋକ ପାଇଁ ଇଏ ସବୁ ଟେଷ୍ଟ ଦରକାର। ମୁଁ ଆଗେ ପଚାରିଦେବି, ମୋ ଛୁଆ ଯାଇକି ଆଗେ ପଚାରିବେ, ପିଲା ଯେଉଁମାନେ ଥିବେ, ଦାନ୍ତ ଡାକ୍ତର ପାଖକୁ ଆସିଛ, କୁଆଡ଼େ ଆସିଛ? ନା ସେ ଗୋଟେ ବେହେଡ଼ା ଦାନ୍ତଟା ଉଠିଛି, ପଳେଇ ଆସ। ସେ କହିବ କୁଆଡ଼େ ପଚାର ନା, ଆପଣ ପଚାରିବେ। ପଳେଇ ଆସ। ମୁଁ ଡାକ୍ତର ପାଖକୁ ଅଛି, ତମ ପାଖକୁ କୁଆଡ଼େ ଯିବି? ନା ଇଏ ଡାକ୍ତର ପାଖକୁ ଗଲା ମାତ୍ରେ ସିଏ ତମକୁ ଆଗେ ଲେଖିବ ଏଇ ସବୁ ଟେଷ୍ଟ କରିକି ଆସ। ଆଗେ ସେ ଟେଷ୍ଟ କରିକି ନେଇଯାଅ। ସିଏ ବି ଡାକ୍ତର ଡାକିବ, ପେସେଣ୍ଟ କେତେ ମାନେ ଆପଡେଟେଡ୍, ସେ ଜାଣିଛି ମୁଁ ଏ ଟେଷ୍ଟ ଦେବି, ଆଗତୁରା କରିକି ନେଇକି ପଳେଇ ଆଇଲା। ମୋ ପିଲା ସାର୍ ଭୁଲ କଲେ। 200 ଜଣଙ୍କ ଲାଇନରେ ଠିଆ ହବ, 200 ପରେ ତମ ଲାଇନ ଆସିବ, ଡାକ୍ତରକୁ କହିଲେ ଡାକ୍ତର କହିବ ଯାଅ ଏଇ ଟେଷ୍ଟ କରିକି ଆସ। ପୁଣି ଆସିଲା ବେଳକୁ ପୁଣି 200। ଥରେ ଚାଲ, ଏକାଥରେ 200, 400 କ୍ୟାନସେଲ।
ତେବେ ବେଳେବେଳେ ଆନୁମାନିକ ଭାବରେ ଆପଣ ତିନି ଚାରିଟି ଟେଷ୍ଟ କରେଇ ନେଉଛନ୍ତି, ଯୋଉଠି ଗୋଟିଏ ପ୍ରକାରର ଟେଷ୍ଟ ଦରକାର।
ଜଣେ ଆସିକି କହିଲା, ସାରେ ଜ୍ୱର ହେଉଛି, ଆସୁଛି ଛାଡ଼ୁଛି, ଯେତେବେଳେ ଆସୁଛି କମ୍ପ ଆସୁଛି। ଆପଣ ଜାଣିଛନ୍ତି ୟା କ'ଣ ଲକ୍ଷଣ?
ଏଇଟା ମ୍ୟାଲେରିଆ।
ମ୍ୟାଲେରିଆ। ମ୍ୟାଲେରିଆ। ତାମାନେ ବ୍ଲଡ ଟେଷ୍ଟ ଦରକାର ନା ନାହିଁ? ମ୍ୟାଲେରିଆ ପଜିଟିଭ, ମ୍ୟାଲେରିଆ ପଜିଟିଭ ହେଇଥାଇପାରେ କିମ୍ବା ଟାଇଫଏଡ୍ ପଜିଟିଭ ହେଇଥାଇପାରେ, କିମ୍ବା ଦୀର୍ଘ ଦିନ ହେବ ଜ୍ୱର ଛାଡ଼ୁନି ମାନେ HIV ହେଇପାରେ, ଏଡ୍ସ ବି ହେଇପାରେ। ଯାହା ଗୋଟେ ରୋଗ ଦୀର୍ଘ ଦିନ ଧରି ଆପଣଙ୍କ ଦେହରୁ ଛାଡ଼ିବନି, ତାମାନେ ଜାଣିବେ ଆପଣ HIV ସଂକ୍ରମିତ। ତେଣୁ HIV test ଆମେ କରିବା ଉଚିତ କି ନାହିଁ ସାର୍?
ତାମାନେ ଜ୍ୱର ବାବଦୀୟ ଯେତେ ପରୀକ୍ଷା ସବୁ।
ଏବଂ କାଶ ହେଉଛି ଜ୍ୱର ସହିତ, ଜ୍ୱର କେତେ ଦିନ ହେଲାଣି ନା 15 7 ଦିନରୁ ଅଧିକା ହେଲା ମାନେ ଯକ୍ଷ୍ମାର ଆଶଙ୍କା ଅଛି। ତେଣୁ କଫଟି ମଧ୍ୟ ଟେଷ୍ଟ ହେବ। ଆଉ କ'ଣ ହେଉଛି ନା ପରିସ୍ରା ହଳଦିଆ ହେଉଛି, କାରଣ ସେ ଟ୍ୟାବଲେଟ୍ ଫ୍ୟାବଲେଟ୍ ଇଆଡ଼ୁ ସିଆଡ଼ୁ ଖାଇଲେଣି, ତାହେଲେ ପରିସ୍ରାଟା ବି ଟେଷ୍ଟ କରିଦେବା। ଡାକ୍ତର ପାଖକୁ ଯିବ ମାନେ ସାର୍ ସବୁ ପେପର ଓକେ, ଖାଲି ଆପଣ ମେଡ଼ିସିନଟା ଦିଅନ୍ତୁ। ସାର୍, ଆମେ ଭୁଲ କରୁଛେ?
ଡାକ୍ତର ତାଙ୍କ ଅନୁମାନରେ ଗୋଟାଏ କଥାକୁ ସିଏ ନଜର ଦେଇ ସେଇ ପରୀକ୍ଷା କରେଇଥାନ୍ତେ, କିନ୍ତୁ ଏତେ ପରୀକ୍ଷା କରି ଗରିବ ଲୋକମାନେ ବହୁତ ଅର୍ଥଶାନ୍ତ ହେଉଛନ୍ତି।
ତାର ଏକାଥରେ ହେଇଗଲା ନା ସବୁ ନାହିଁ, ସେ ଗରିବ ହଉ କି ଧନୀ ହଉ, ଆଉ ଜୀବନ ଯିବ ସେ ତାର BC, DC, TC, urine, stool ଫୁଲ୍ କିଛି ପରୀକ୍ଷା କରିବନି, ସବୁ କ୍ଲିୟର ହେଇଗଲା, ଡାକ୍ତର କ୍ଲିୟର, ପେସେଣ୍ଟ କ୍ଲିୟର, ମୁଁ ରଞ୍ଜୁ ଭାଇ ଅଲ୍ କ୍ଲିୟର।
ତେବେ ଆପଣଙ୍କ ପିଲାମାନେ ଆଉ ଗୋଟେ ବଦନାମୀ କରୁଛନ୍ତି।
କ'ଣ କହିଲେ?
ସରକାରୀ ଡାକ୍ତରଖାନାରେ ଏସବୁ ପରୀକ୍ଷା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯନ୍ତ୍ରପାତି ଅଛି। ଆପଣଙ୍କ ଯେତେବେଳେ ଡାକ୍ତର ଲେଖୁଛନ୍ତି, ରୋଗୀର ଆର୍ଥିକ ଅବସ୍ଥା ଦେଖି ତାକୁ ସରକାରୀ ଡାକ୍ତରଖାନାରେ କରିବା ପାଇଁ କହିଲା ବେଳେ, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି, ତାହେଲେ ତମେ ଏଇଠି ମେଡିକାଲରେ କରେଇ ଦିଅ। ସେତେବେଳେ ଆପଣଙ୍କ ପିଲା ତାଙ୍କୁ ଘୋଷାଡ଼ି ଆଣୁଛନ୍ତି ଯେ ଏଠି ପରୀକ୍ଷା କଲେ ରିପୋର୍ଟ ବାହାରିବନି, ଯନ୍ତ୍ରପାତି କଳଙ୍କି ଲାଗିଛି। ଏ ଅଭିଯୋଗ ଆସିଛି ଆପଣଙ୍କ ପିଲାମାନଙ୍କ ନାଁରେ।
ମୁଁ ବି ସାର୍ ଥରେ ଯାଇଥିଲି।
ଆପଣ ସରକାରକୁ କାହିଁ ବଦନାମ କରୁଛନ୍ତି?
ମୁଁ ଏଇ କଥାଟା, ଆପଣ ଯେଉଁ କଥାଟା କହିଲେ ଯେ ସରକାରୀ ଡାକ୍ତରଖାନାରେ ମାଗଣାରେ ମୂତ୍ର ପରୀକ୍ଷା, ମାଗଣାରେ ଝାଡ଼ା ପରୀକ୍ଷା, କଫ ପରୀକ୍ଷା, ଧାତୁ ପରୀକ୍ଷା ସବୁ ହେଉଛି, ମୁଁ କହିଲି ମୁଁ ତ ଖର୍ଚ୍ଚ କରୁଛି, ମୁଁ ପିଲାମାନଙ୍କୁ ପଇସା ଦେଉଛି, ଏତେ ଖର୍ଚ୍ଚ ମୋର ତ ମୁଁ ଜାଣିଛି ଏସିଡ୍ ଗୁଡ଼ା କେତେ ପଡ଼ୁଛି, ମୋର କେମିକାଲ୍ସ କେତେ ରେଟ୍ ପଡ଼ୁଛି, ମୁଁ ସବୁ ଜାଣିଛି। ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ମାଗଣାରେ କେମିତି ଦେଉଛନ୍ତି କହି ମୁଁ ତା ଭିତରକୁ ପଳେଇଲି। ଆପଣ ବିଶ୍ୱାସ କରିବେନି, ମାଇକ୍ରୋସ୍କୋପ୍ ତିନିଟା ଅଛି, ତିନିଟା ଯାକର ତଳ ବେସ୍ ମିରର ଆଉ ଲେନ୍ସ ନାହିଁ।
ମାନେ?
ହଁ, ଗୋଟେକୁ ମୁଡ଼ିଲା ମାନେ ଆପଣ ଗୋଟେ ସ୍ଲାଇଡ୍ ରଖିଦେଇକି ମୁଡ଼ିବେ ନା, ଏଠି ବାଲାନ୍ସ କରିବେ, କ'ଣ ମାପଟା ଦେଖିବା ନାହିଁ ଫୋକସଟାକୁ। ଫୋକସ୍ କଲାବେଳକୁ ହଠାତ୍ ମୋ ଆଖିରେ ଆସିକି ସେ ଯେଉଁ ଡାଙ୍ଗଟା ଚାହୁଁନାହାନ୍ତି, ସେ ଉପରେ ଗୋଟେ ଲେନ୍ସ ଥାଏ, ଆଉ ଗୋଟେ ମୋଟା ଲେନ୍ସ ଭିତରେ ଏଇଟା ଆଡ଼ଜଷ୍ଟ ହୁଏ। ମୁଁ ଏଇଟା ମୁଡ଼ିଦେଲି, ଟୋଟାଲ ଆସିକି ଏଇଟା ଢପକି ମୋ ଆଖିରେ ବାଜିଲା, ଟୋଟାଲଟା ଉଠିକି ପଳେଇ ଆଇଲା। ମାନେ ଟୋଟାଲି ସିଷ୍ଟମ ଖରାପ। ଯଦି ବି ଡାକ୍ତର ପାଖକୁ ଯିବେ, ଡାକ୍ତର କହିବେ ତମେ ଉପର ଅଫିସରଙ୍କୁ କୁହ ମାଇକ୍ରୋସ୍କୋପ ଖରାପ। ସାର୍, ଏଇଟା ମୋର ଟେଷ୍ଟ ଥିଲା। ସାର୍ଙ୍କୁ କୁହ ଏ ଅମୁକ କେମିକାଲ ନାହିଁ, ସାର୍ଙ୍କୁ କୁହ ଏଟା ନାହିଁ। ସେମାନେ କରିକି ପଠେଇଲେ ଆମେ କରିବୁ ନା? ଆମେ ତ ଚାକିରି ପାଉଛୁ, ଆମେ ତ କରିବା ଲାଗି ବସିଛୁ। ଆରେ ଭାଇ, ଜିନିଷ ନାହିଁ। ଇଏ ସରକାରୀ ହସ୍ପିଟାଲରେ ଏଇ ପରିସ୍ଥିତି। ଯଦି ବି କେଉଁ ଜାଗାରେ ଠିକ୍ ଅଛି, ସେ ଜାଗାକୁ ଗଲାବେଳକୁ ତମେ କ'ଣ ଏକିଟିଆ? ତମେ କ'ଣ ସରକାର ଗେଲା ପୁଅ ନା ମୁଖ୍ୟମନ୍ତ୍ରୀ ଭଣଜା? ରୁହ, ତମ ଆଗରୁ ପରା 15 ଜଣ ଅଛନ୍ତି। ମାନେ ବିଶ୍ୱାସ କରିବେନି, ଜଣଙ୍କର ୟୁରିନ୍ କହିଲା, ସାର୍ ମୁଁ ଆଜି ନେଇଥିଲି ଟେଷ୍ଟ କରିବା ନେଇ। ସିଏ କହିଲା ତମେ ଏକ୍ସପାରି ଡେଟ୍ ଜିନିଷ ଖାଉଛ କି?
କାହିଁ?
ମାନେ ପେସେଣ୍ଟକୁ ପଚାରିଲା ସେ ପାଥୋଲାବ ବାଲା। ଇଏ କହିଲା କାହିଁକି ନା ଟୋଟାଲି ତମ ମୂତଟା ହିଁ ଏକ୍ସପାରି ବାହାରୁଛି। ମୁଁ କହିଲି ଏକ୍ସପାରି କାହିଁକି ଦେଖେଇବ? ବୁଝ ବୁଝ ଜଣା ପଡ଼ିଲା 4 ଦିନ ତଳେ ମୁଁ ମୂତ ଦେଇଥିଲି, ସେ ଆଜି ଟେଷ୍ଟ କରିଛନ୍ତି। ମାନେ ସେଗୁଡ଼ା ମାନେ ସେଟା କମ୍ପୋଷ୍ଟ ହେଇକି ବର୍ତ୍ତମାନ ଗଛ ଲଗେଇନି, ଗଛ ଉଠିବା କଥା ସେ ମୂତରେ। ଆଉ ଥରେ ଗୋଟେ ଲୋକ ଜାଗା ମୋ ବନ୍ଧୁ ଜଣେ ଝାଡ଼ା ପରୀକ୍ଷା କରିବା ନେଇ ଯାଇଥିଲେ, 9 ଦିନ ପରେ ତା ଝାଡ଼ା ପରୀକ୍ଷା କଲେ, କଳା ହେଇଗଲାଣି ସେ ଝାଡ଼ା। ସେତେବେଳକୁ ପୋକ ଫୋକ ମାଛି ହଗିକି ତାକୁ ଅଲଗା କରିସାରିଲେଣି। ସେମାନେ କହିଲେ ଆଜ୍ଞା ଏଇଟା ଡାଇନୋସର ସମୟର ଝାଡ଼ା, କୋଉ ଗୋଟେ ଡାଇନୋସର ହଗି ଆକୁ ପଥର ଭିତରେ ରହିଯାଇଥିଲା। ମୁଁ କହିଲି, କାହିଁକି ନା ଏଇଟା ଜୀବାଶ୍ମ ଭଳିଆ ଲାଗୁଛି। ମାନେ ଏଇ ରିପୋର୍ଟ ନେଇକି ଆଜିକାଲି କୋଉ ପେସେଣ୍ଟ ଭଲ ହବ ମୋତେ କହିଲେ? ତାଙ୍କ ପାଖରେ ସେ ଲମ୍ବା ୱେଟିଂ ଅଛି। ତେଣୁ ବରଂ ବେଟର ସବୁ ପ୍ରକାର ଟେନସନକୁ କ୍ଲିୟର କରିବା ପାଇଁ ମୋ ପାଖକୁ ଆସ। ରଞ୍ଜୁ ଭାଇର ପାଥୋଲାବ ଆପଣଙ୍କ ପାଇଁ ହମେଶା ଖୋଲା ହେଇଛି। ମୋ ପାଥୋଲାବ ନାଁ ହେଉଛି ଅଲ୍ କ୍ଲିୟର।
ରଞ୍ଜନ ବାବୁ, ରିପ୍ରେଜେଣ୍ଟେଟିଭ ଆପଣ ରଖିଥାନ୍ତି ଡାକ୍ତରଙ୍କ ପାଖରେ ଏବଂ ଡାକ୍ତରଙ୍କ ପାଖରେ ସେମାନେ ରହି ଲୋକଙ୍କୁ ଶୀଘ୍ର ନେଇ ଆସନ୍ତି ଏବଂ ରିପୋର୍ଟ ଦେଇ ଦିଅନ୍ତି। ତ ଲୋକଙ୍କୁ ସେମାନେ ଯେତେ ଶୀଘ୍ର ଆପଣଙ୍କ ପିଲା ଆପଣଙ୍କ ଲ୍ୟାବକୁ ନେଇ ଆସନ୍ତି, ସେତେ ଶୀଘ୍ର ଆପଣ ରିପୋର୍ଟ ଦିଅନ୍ତିନି, ରିପୋର୍ଟରେ ଡିଲେ କରନ୍ତି। ତ ଶୀଘ୍ରଟା କ'ଣ କଲେ? ଲୋକ ଡାକ୍ତର ପାଖରୁ ଆସିକି ଆପଣଙ୍କ ପାଖେ ପରୀକ୍ଷା କରି ବି ଯାଇପାରିଥାନ୍ତା।
ଗୋଟେ ରଜା ଥିଲା ସାର୍, ସିଏ କହିଲା ସମସ୍ତେ ତ ପାଣିର ଗଡ଼ିଆ କରୁଛନ୍ତି, ମୁଁ ଗୋଟେ କ୍ଷୀର ଗଡ଼ିଆ କରିବି, କମ୍ପ୍ଲିଟ୍ କ୍ଷୀର କହିକି ଟୋଟାଲି ଗୋଟେ ବିରାଟ ମାନେ 2400 ସ୍କୋୟାର ଫୁଟରେ ଗୋଟେ ପକାର କରିଦେଲା। ରାଜ୍ୟ ସାରା ଡିକ୍ଲେୟାର କରିଦେଲା ଯେ ରଜା କହିଛନ୍ତି, ରଜା କହିଛନ୍ତି, ଡିକ୍ଲେୟାର ହେଇଗଲା ଯେ ସମସ୍ତେ ନେଇକି ଘରେ ଘରେ କ୍ଷୀର ରାତିରେ ଢାଳିବ। ସକାଳକୁ ଦେଖିଲା କ୍ଷୀର ଗାଡ଼ିଆ ଭର୍ତ୍ତି ହେଇଯାଇଥିବ। ରାତି 12ଟା 15 ହେଇଗଲା, ଫାଷ୍ଟ ଜଣେ ବାହାରୁଛି କ୍ଷୀର ନେଇକି। ତା ସ୍ତ୍ରୀ କହିଲା ହଇଓ, ହଜବେଣ୍ଡ କହିଲା କ'ଣ ନା ସମସ୍ତେ ତ କ୍ଷୀର ଢାଳିବେ, ତମେ ଘରେ ପାଣି ନେଇକି ଢାଳି ଦଉନ, ଜଣା ପଡ଼ିବନି। ସ୍ୱାମୀ କହିଲା ବେଷ୍ଟ, ଏଇଥିପାଇଁ ତୁ ମୋର ଲକ୍ଷ୍ମୀ କହିକି ଘରେ ପାଣି ନେଇକି ଢାଳି ଦେଇକି ପଳେଇଲା ଅନ୍ଧାରରେ। ତାପରେ ଲୋକଟା ବି ଡିଟୋ ସେଇଆ ଭାବିଲା ଆଉ କହିଲା ସମସ୍ତେ ତ କ୍ଷୀର ଢାଳିବେ, ମୁଁ ପାଣି ଘରେ ଢାଳି ଦେବି, ଜଣା ପଡ଼ିବ କି? ସକାଳକୁ ଦେଖିଲା ଟୋଟାଲି ସବୁ ପାଣି ଢାଳିଛନ୍ତି, କ୍ଷୀର ଗିଲାସେ ବି ନାହିଁ। ଆରେ ସରକାରୀ ଡାକ୍ତରଖାନାରେ ଭିଡ଼ ହେଉଛି ବୋଲି ମୋ ପିଲା ତମକୁ ମୋ ପାଖକୁ ନେଇକି ଆସିଲେ, ଆରେ ସେ ଭିଡ଼ଟା ମୋ ପାଖରେ ହେଇଗଲାଣି ପରା।
ଆଚ୍ଛା, ଆପଣ ଟେକ୍ନିସିଆନ ରଖୁନାହାନ୍ତି ସେତିକି ଶୀଘ୍ର ଦେବା ପାଇଁ? ଆପଣ ଲୋକ ବହୁତ ଡାକି ଦଉଛନ୍ତି ବ୍ୟବସାୟ କରିବା ପାଇଁ।
ଚାରି ଚାରି ଜଣ ମୁଁ ସାର୍ ରଖୁଛି, ମାନେ ଯୋଉ ଯୋଉ ପ୍ରକାର ସୁବିଧା କରିବା କଥା କରୁଛି। 10 ମିନିଟ୍ ହଉ ପଛେ କିନ୍ତୁ ଭଲ ରିପୋର୍ଟଟି ମୁଁ ଦିଏ ସମସ୍ତଙ୍କୁ।
ତ ଡାକ୍ତରଖାନାରେ ଯେତିକି ଗହଳି ହେଉଛି, ତାଠୁ ବେଶୀ ଗହଳି ହେଉଛି ଆପଣଙ୍କ ସାମ୍ନାରେ।
ଡିମାଣ୍ଡ ଅଛି ରଞ୍ଜୁ ଭାଇର ଅଲ୍ କ୍ଲିୟର, କ'ଣ କରିବି ମୁଁ?
ତ ଯୋଉ ପରୀକ୍ଷା 3 ଘଣ୍ଟା ଭିତରେ ହେବା ଉଚିତ, ସେ ପରୀକ୍ଷାକୁ ବି ଆପଣ ଯଦି ଲୋକ କେହି ପାଟିତୁଣ୍ଡ କଲା, କେହି ପ୍ରଭାବଶାଳୀ ଲୋକ, ତାହେଲେ ଆପଣ ତାକୁ ଅଧଘଣ୍ଟାରେ ବି ଦେଇ ଦଉଛନ୍ତି।
ମୁଁ ହାତରେ ବି ଦେଇଦେଇଛି। ଅଧଘଣ୍ଟା ବହୁତ କଥା କହିଲେଣି ଆଜ୍ଞା, ଶୀଘ୍ର ଆଜ୍ଞା, ଆଜ୍ଞା ଶୀଘ୍ର ଆଜ୍ଞା, ଶୀଘ୍ର, ମୋ ସେ ମରିଯିବ ଆଜ୍ଞା, ମୋତେ ଡାକ୍ତର କହିଲେ ଟିକେ ୟୁରିନ୍ଟା ଟେଷ୍ଟ କରିଦେଇକି ପଳେଇ ଆସ ଆଜ୍ଞା, ଆଜ୍ଞା ନିଅନ୍ତୁ ଆଜ୍ଞା। ଗୋଟେ ଲୋକ ଟୋଟାଲି ପଇସା ଦେଇ ଦେଇକି ପଳେଇଲା।
ରିପୋର୍ଟ
ନେଇନି। ମାନେ ଏତେ ଛାନ୍ଦିଆ ସେମାନେ ତ। ରିପୋର୍ଟଟା ନେଇକି ଯାବେ ନା, ହଁ ଦିଅନ୍ତୁ। ହଁ, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି କ'ଣ ହେଇଥିଲା ତୋର? ନା ଆଜ୍ଞା ସିଏ କ'ଣ କି ହଠାତ୍ କିରି ତାଙ୍କ ଦେହ ହାତ ଶୁଖିଗଲା, 7 ଦିନ ହେବ, ମାନେ ଗୋଟେ ବିରି ଫୁଲିଲା ଭଳିଆ ଦେଖାଉଥିଲେ, ହଠାତ୍ କାର୍ବାଇଡ଼ ଦିଆ କଦଳୀ ଭଳିଆ ଦେଖାଗଲେ, ମୁହଁ ସେମ୍ପିଡ଼ି ଗଲା, ଶିର ଫିର ଦେଖାଗଲା, ଯାହା ଖାଇଲାକୁ ତାଙ୍କ ଦେହରେ ଲାଗୁନି, ଘନ ଘନ ପରିସ୍ରା କରୁଛନ୍ତି। ମୁଁ ଏଠି କ'ଣ ଏଇଟା ଡାଇବେଟିସ୍, ସୁଗାର ବଢ଼ିଗଲେ ଏସବୁ ଲକ୍ଷଣ ଘଟେ। ମୁଁ ଲେଖିଦେନି plenty of sugar present in urine, ପଳେଇଲା ସାଙ୍ଗେ ସାଙ୍ଗେ। କ'ଣ ଏବେ ର ମୁଁ ରିପୋର୍ଟଟା ଲେଖେ ଅଧଘଣ୍ଟା।
ତାମାନେ ଯିଏ ବ୍ୟସ୍ତ ହବ, ଆପଣ ତାର ପରୀକ୍ଷା ନିରୀକ୍ଷା ନ କରି ସେଇ ଆପଣଙ୍କର ମାଇକ୍ରୋସ୍କୋପରେ ଆଖିରେ ଦେଖିକି ଆପଣ
ଆଖିରେ, ମୋର ଏଇ ବ୍ରେନ୍ ମାଇକ୍ରୋସ୍କୋପ ସେତେବେଳେ କାମ କରିବ, କ'ଣ ହେଇଛି ଇମିଡ଼ିଏଟ୍ ପଳା।
କିନ୍ତୁ ଅନେକ ଲୋକ ଯିଏ ପ୍ରଭାବଶାଳୀ ଲୋକ ନୁହେଁ, ଚିହ୍ନା ପରିଚୟ ନାହିଁ, ପାଟିତୁଣ୍ଡ କରିପାରିବେନି, ସେମାନେ ଯଦି ବିକଳ ହେଇ ମାଗନ୍ତି, ଆପଣ ତାଙ୍କୁ ଖରାପ ବ୍ୟବହାର କରନ୍ତି। ଖରାପ ବ୍ୟବହାର କରିବାର ନଜିର ଅଛି। ଆପଣ ଗାଳିଗୁଲଜ ବି କରନ୍ତି।
ନା ସାର୍, ଶୁଣନ୍ତୁ, ଭିଡ଼ ଭିତରେ ମୁଁ ଆଉ ମୁହଁ ଚିହ୍ନି ପାରେ ନାହିଁ। କିଏ ଆସିଲା, ମୋର ତ କାମ କ'ଣ? ମୋର ମୁହଁ ସାଙ୍ଗରେ ମୋର ତ ଝାଡ଼ା ସହିତ ସମ୍ପର୍କ, ମୋର ଆପଣଙ୍କ ପରିସ୍ରା ସହିତ ସମ୍ପର୍କ, ରକ୍ତ ସହିତ ସମ୍ପର୍କ।
ରକ୍ତ ସହିତ।
ମୁଁ ଆପଣଙ୍କ ମୁହଁ କାହିଁ ଦେଖିବି? ଜଣେ ଆସି କହିଲା, ଆଜ୍ଞା, ଡାକ୍ତର ଆଉ କହିଛନ୍ତି ଆଉ ଝାଡ଼ା ପରୀକ୍ଷା କରିବା ଲାଗି। ମୁଁ କହିଲି, ତମେ ଝାଡ଼ା ନେଇକି ପଳେଇ ଆସ, ଟିକେ ଷ୍ଟୁଲ୍ ନେଇକି ଆସ, ଟେଷ୍ଟ କରିଦେବା। ଆଉ ସେ ମୁଁ ତା ମୁହଁ ଦେଖିନି। ମୁଁ ମୋର ଏମିତି ରିପୋର୍ଟ ଲେଖୁ ଲେଖୁ ସେ ତାର କହିକି ପଳେଇଛି। ତା ପରଦିନ ସକାଳ 9:30, 10ଟା ଖଣ୍ଡେ ବାଜିବ, ମୁଁ ପୁରା ଯୋଉ ଧୂପ ଫୁପ ଦେଇ ଦେଇକି, କଷ୍ଟମର କେତେ ଅଛନ୍ତି ଆଣ, ଟେଷ୍ଟ କର, ସବୁ ଲାଗି ପଡ଼, ସମସ୍ତେ ଚାଲିଛନ୍ତି। ହଠାତ୍ ଜଣେ ଗୋଟେ ଆଟିକା, ଏଡ଼ି ବଡ଼ ମାଟି ଆଟିକାରେ କଦଳୀ ପତ୍ର ଢାଙ୍କିକି, ଉପରେ ଗୋଟେ ବାନ୍ଧିକି, ଗୋଟେ ଉପରେ ସୂତାଟେ ବାନ୍ଧିକି କହିଲା, ସାର୍ ଯେଉଁ କହିଥିଲେ ମୁଁ ଆଣିଛି। ମୁଁ କହିଲି, ତମେ କିଏ? ନା ସାର୍, ମୁଁ ଯେଉଁ ଗଉଡ଼ ସାର୍, ମୁଁ କହୁନଥିଲି ମୋର ଗାଈ ଫାଇ ବିଜନେସ୍ ଅଛି, କାଲି ଯେଉଁ ଆସିଥିଲି। ମୁଁ କହିଲି, ଆଚ୍ଛା ଆଚ୍ଛା, ହଉ, ଆଉ ସେଇଟା କାହିଁକି ଆଣିଛ? ଏଇଟା ଘରେ ନେଇଯାଅ, ଭାଉଜକୁ ଦେଇଦେବ, ମୁଁ ଏଇଠି ରହୁଛି।
ସେ କ'ଣ ଛେନା ଫେନା କି ମିଠା ପିଠା ଆଣିଥିବ?
ଆଉ ଗଉଡ଼ ଲୋକଟା ଆଣିଛି ମାନେ 20-25 ଗାଈ ଅଛି। ପଠେଇଦେଲି ଘରକୁ। ଘରକୁ ପଠେଇଦେଲି। ମିସେସ୍ କହିଲା, କ'ଣ? ମୁଁ କହିଲି, ସିଏ କିଏ ଗୋଟେ ଶ୍ରଦ୍ଧାରେ କ'ଣ ଆଣିଛି, ତୁ ରଖିଦେଇଥା ଡାଇନିଂ ଉପରେ, ଗଲେ ଖାଇବା। ଆଉ ମାନେ ଖରାବେଳେ ମୁଁ ସବୁଦିନ ଘରକୁ ଖାଇବା ଲାଗି ଯାଏ। ପୁରା ଭାତ ଫାତ ବାଢ଼ିଦେଲା, ଅମୁକ କରିଦେଲା, ଧମକ କରିଦେଲା। କହିଲା, ଲୋ, ମୁଁ ଭୁଲି ଯାଇଛି। ମୋ ସ୍ତ୍ରୀ ମୋତେ କହିଲା। ମୁଁ କହିଲି, କ'ଣ? ନା, ସେଇ ଯେଉଁ ଆଣିଥିଲା ମୁଁ ଫ୍ରିଜରେ ରଖିଛି, ଖୋଲେ। କହି ଫ୍ରିଜରୁ ଆଣିକି ଟୋଟାଲି ମୁଁ, ମୋର ଦୁଇଟି ପିଲା, ସିଏ ବସିଛି, ପୁରା ବାଢ଼େଇ ବୁଢ଼ି ସାରିକି ସେଇଟାକୁ ସେଟା ଖୋଲିଦେଲା। ଆଉ
ତ କ'ଣ ଛେନା ନା ମିଠା କ'ଣ
ସେଟା ହଗିକି ଆଣିଛି। ମୁଁ ତାକୁ ଯେଉଁ ଝାଡ଼ା ପରୀକ୍ଷା କହିଥିଲି, ଟୋଟାଲି ହଗିକି ଆଣିଛି ଗୋଟେ ଆଟିକାରେ ସିଏ।
ମାନେ ଏତିକି ଜ୍ଞାନ ନାହିଁ ଯେ ଝାଡ଼ା ଏତେ କ'ଣ ପରୀକ୍ଷା କରାଯାଏ।
ମୁଁ କ'ଣ କହିପାରିବି? ତା ପରଦିନ ମୁଁ ରିପୋର୍ଟ ନେବା ନାଗି ସେ ଆସିବ, ସେଇଟାକୁ ସେମିତି ରଖିଥିଲି। ପଳେଇ ଆଇଲା, କହିଲା, ସାର୍, ରିପୋର୍ଟଟା ଦେବେ। ପଳେଇ ଆଇଲା, ସେଇଟା ଧରିକି ପିଟି ଦେଲି ମୁଣ୍ଡରେ। ମୁଁ, ଭଦ୍ର, ଏମିତି ଝାଡ଼ା ପରୀକ୍ଷା କରନ୍ତି? କହିଲା, ସାର୍, ଏମିତି କ'ଣ ପିଟନ୍ତି? ମୁଁ, ଏମିତି ଦିଅନ୍ତି? ଦିଆସିଲି କି ନିଅଟ, ଏଳିକି ଟିକେ ମୋତେ କାର୍ବନ ପିସ୍ ଦରକାର। ମୁଁ ଶଳା ମାଇକ୍ରୋସ୍କୋପରେ ପକେଇମି, ଗୋଟେ ଲଙ୍କା, ମାନେ ଲଙ୍କା ମଞ୍ଜି ରହିଗଲେ ମୁଁ ଟେଷ୍ଟ କରି କହିବି। ତୁ କ'ଣ ମିଲ୍ ଭଳି ଆଣିଛୁ? ତା ପରଦିନ ଖବର କାଗଜରେ ବାହାରି ପଡ଼ିଲା, ପାଥଲାବ ଅଲ୍ କ୍ଲିୟର, ପାଥଲାବର ମାଲିକ ରଞ୍ଜନ କୁମାର ସାମନ୍ତରାୟଙ୍କର ପେସେଣ୍ଟ ଉପରେ ଦୁର୍ବ୍ୟବହାର, ତାଙ୍କ ଉପରେ ମଳ ଫୋପାଡ଼ିଲେ। ମୁଁ କ'ଣ କରିପାରିବି ଏଠି କୁହନ୍ତୁ? ସାଧାରଣ ଜ୍ଞାନର ଘୋର ଅଭାବ ଏମାନଙ୍କର। ଆଉ ମୁଁ ପେସେଣ୍ଟ ମାନଙ୍କୁ କ'ଣ ବ୍ୟବହାର କରିବି, ମୁଁ ଦୁର୍ବ୍ୟବହାର କରିବି ମୁଁ?
ତେବେ ହଁ, ସେମାନଙ୍କର ଏଇ ଭୁଲ ପାଇଁ ତ ତାଙ୍କୁ କ୍ଷମା କରାଯାଇ ପାରିବନି, କିନ୍ତୁ ଆପଣ ସେମାନଙ୍କୁ ଖରାପ ବ୍ୟବହାର କରିବା ବି ଉଚିତ ନୁହଁ। ଆପଣ ତାଙ୍କୁ ବୁଝେଇଥାନ୍ତେ, ଆପଣଙ୍କ ଲୋକ ବୁଝେଇଥାନ୍ତେ ଯେ ଝାଡ଼ା ଏଟା ବୋଲି, ତ ଜାଣିପାରିନାହାନ୍ତି ସେ।
ଆପଣଙ୍କ ଥରେ ଡାଇନିଂ ଟେବୁଲ ଉପରେ ଆପଣ ଛୁଆ ଥରେ ବି ହଗି ଦଉ, ଆପଣ ଜାଣିବେ କୋଉ ରେଟ୍ରେ ଆପଣଙ୍କୁ ବାଧିଥିବ।
ତେବେ ରଞ୍ଜନ ବାବୁ
ମୋ ସ୍ତ୍ରୀ ତାକୁ ଫ୍ରିଜରେ ରଖିଥିଲା।
ତେବେ ରଞ୍ଜନ ବାବୁ, ଆପଣ ଯାହା ବି କୁହନ୍ତୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଅଛି, ଆପଣଙ୍କ ରିପୋର୍ଟରେ ବି ବହୁତ ଭୁଲ ହେଉଛି। ଦୁଇ ଜଣ ଅଭିଯୋଗକାରୀ ଆଜି ଆସି ଅଦାଲତରେ ଉପସ୍ଥିତ ହେବାର ଥିଲା, ସେମାନେ ଉପସ୍ଥିତ ହେଇପାରିନାହାନ୍ତି ଏବଂ ସମୟ ମଧ୍ୟ ଆମ ପାଖରେ ସେତିକି ନାହିଁ। ତେଣୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ରଞ୍ଜନ ବାବୁଙ୍କ ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବେ ଏବଂ ରଞ୍ଜନ ବାବୁ ସେ ତାରିଖରେ ଆସି ଅଭିଯୋଗକାରୀଙ୍କୁ ସିଧାସଳଖ ସାମ୍ନା କରିବେ ଏବଂ ଆଉ କିଛି ନୂଆ ଅଭିଯୋଗ ତାଙ୍କ ନାଁରେ ଅଛି।
ଶ୍ରୀ ରଞ୍ଜନ କୁମାର ସାମନ୍ତରାୟଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗ ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଦେବେ। ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା। ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।